ହେଲାନି ସେଥିପାଇଁ।
ମୁଁ ସକାଳୁ ମନ ଦୁଃଖରେ ଆଉ କିଛି ଭିଡ଼ିଓ ବନେଇଲିନି, କାହିଁକିନା ଆମର ଏ ରୁହ ବା, କାହିଁକିନା ଆମର ଟିକେଟ୍ ହେଲାନି। ମାନେ କାଲି ପାଇଁ ଆମେ ଯିବୁ ଭାବୁଥିଲୁ, 7 ତାରିଖ ପାଇଁ ଟିକେଟ୍ ଦେଖୁଥିଲୁ, ହେଲାନି। ଆମର ହେଲା 8 ତାରିଖ ପାଇଁ। 8ରେ ମୋ ବର୍ଥଡ଼େ, ମାନେ ମୋ ବର୍ଥଡ଼େଟା ଟ୍ରେନ୍ରେ ହିଁ ପଳେଇବ। ସେଥିପାଇଁ ମୋ ମନ ଦୁଃଖରେ ମୁଁ କିଛି ଭିଡ଼ିଓ ହିଁ ବନେଇନି, କାନ୍ଦି କାନ୍ଦି ରହିଥିଲି।
କାହିଁ, ବଢ଼ିଆ କ୍ୟାପସନ୍ ଆସିବ, "Birthday at railway, birthday with railway department."
ତ ଏବେ 4ଟା ଅଧେ ହେଲାଣି, ମୁଁ ଟିକେ ଯାଉଛି ଆମ ମାମୁଁ ଘରୁ। ମୋ ମାମୁଁର ଝିଅ ଆସିଛନ୍ତି, ତାଙ୍କର ଆଜି ବର୍ଥଡ଼େ। ତ କେବେଠୁ ହେଲାଣି ମିଶିନି, ତ ଦେଖା ହେଇଯିବ, ଯାଇକି ଆସିବି। ତାପରେ ରାତିକି ମାଉସୀ ଘରୁ ଯିବୁ, କାହିଁକିନା ମାଉସୀ ଘରେ ଆଜି ତାଙ୍କ ଗାଁରେ ଯାତ୍ରା। ଯେମିତି କାଲି ରାତିରେ ଆମ ଗାଁରେ ମହାପୁର ଆସିଥିଲେ, ତାଙ୍କ ଗାଁରେ ଆଜି ହେବ। ତାଙ୍କ ଗାଁରେ ଟିକେ ବଡ଼ ଯାତ୍ରା ହୁଏ, ମାନେ ରାମାୟଣ ସବୁ ଏମିତି ଲାଗେ। ଆମ ଗାଁରେ କ'ଣ ଖାଲି ମହାପୁରୁ ବୁଲି ଆସନ୍ତି, ତାଙ୍କ ଗାଁରେ ବଡ଼ ଯାତ୍ରା ହୁଏ। ତ ରାତି ସବୁ ତାଙ୍କ ଘରକୁ ଯିବୁ। ଫାଷ୍ଟ ଏବେ ମାମୁଁ ଘରୁ ଯାଇ ପଳେଇ ଆସୁଛି, ତାପରେ କଥା ହେବି। ତିନି ଜଣ ଗୋଟେ ଗାଡ଼ିରେ ଯାଉଛୁ। ଭାଇ ନେଉଛି ଛାଡ଼ିବା ପାଇଁ। ଏଇ ଘର ପାଖରେ ତ ଆମର ଗୋଟେ କିଲୋମିଟରଟି ହେବ, ମାନେ ଗାଁ ଭିତରେ ଭିତରେ, ତ ସେଥିପାଇଁ ଜଣା ପଡ଼ିବନି, ଟାଉନକୁ ଯିବାକୁ ପଡ଼ିବନି। ସେଥିପାଇଁ ଭାଇ ଧରିକି ପଳଉଛି। ଆଉ ଘରେ ଗାଡ଼ି ବି ନାହିଁ, ଭାଇ ବଡ଼ ଭାଇ ଧରିକି ପଳେଇଛି ଗାଡ଼ି, ଆଉ ଗୋଟେ ଗାଡ଼ି ଖରାପ ହେଇକି ପଡ଼ିଛି। ତ ମୁଁ କହିଲି ଗଲାବେଳୁ ଛାଡ଼ିଦା, ଆଇଲା ବେଳୁ ଆମେ ଚାଲିକି ପଳେଇ ଆଉ ଯାଉ। ମୁଁ କେତେବେଳେ ପଛଆଡ଼େ ଲୁଟିଛି ମୁଁ ଜାଣିନି, ମୁଁ ପୁରା ଅଗରେ ବସିଛି। ହଁ, ହେଲା, ସେତିକି ଥାଉ, ତୁ ନେ। ଏଠି ଦାଣ୍ଡୁ ନେଇଛି, କବାଟ ଛିକି ଚପେଇ ଦେଇ ଜାଣିଛୁ ନା। ହେଲେ ମୋ ପତିଦେବ, ଇଏ ହେଲା ଆମ କଣା, ଆଙ୍କେ ହେଲେ ମୋର ଜୋଇଁ ଭାଇନା ଆମର। ହାଇ କରିଦିଅ। ଏସ୍ ୱାକ୍। ଇଏ ହେଲା ମୋର ସାନ ଭାଇ ମାମୁଁ। ଆକୁ ତ ଦେଖିଲ ଏବେ ଭିଡ଼ିଓରେ। ଆଉ ଚାଲ, ଏବେ 5ଟା ଅଧେ ହେଲାଣି, ବହି ଖାଉଛି। ସକାଳୁ କିଛି ଖାଇନି ଇଏ, ଏବେ ବହି ଖାଉଛି। 5:30, 5ଟା ଅଧେରୁ ବସିକି ଖାଉଛି। ମାନେ ସକାଳୁ କ'ଣ ଖାଇଛୁ ତୁ?
ମୁଁ କିଛି ଖାଇନି, ଏବେ ଖାଉଛି।
ହଁ ବୋଲେ ହଁ, ମାନେ ଜଣା ପଡୁଛି ତୁ କେଡ଼େ ଅଳସୁଆଟା, ଜଣା ପଡୁଛି ତୁ କେଡ଼େ ଅଳସୁଆ।
କେତେ ପାୱାରଫୁଲ।
ନାଇଁ, ଦିଥର ଖାଇସାରିଲେଣି। ମାଇଁ, ହାଇ କରିଦିଅ ମାଇଁ, ନମସ୍କାର। ମୋ ନାନୀ ଆଜି ଆଙ୍କର ବର୍ଥଡେ, ହ୍ୟାପି ବର୍ଥଡେ କହିଦିଅ ସମସ୍ତେ। Happy birthday to you. ସବୁ ରେଡ଼ି ହେଇଛୁ। ଏବେ କୁଆଡ଼େ ଯାଉଛୁ ଯେ? କୋଉ ମନ୍ଦିର? ଆମ୍ବପୁର, ଆମ୍ବପୁର ଶିବ ମନ୍ଦିର ଯାଉଛୁ। ଆଜି ଆମ ମାମା ନାନୀର ବର୍ଥଡେ ନା, ସେଥିପାଇଁ ବୁଲିବାକୁ ଟିକେ ଯାଉଛୁ। କାଲି ପାର୍ଟିଟା ଦେବେ, ଆଜି ଟିକେ ବୁଲିକି ପଳେଇବୁ। ଆଉ ସବୁ ବାହାରିଲୁ ଯିବା ପାଇଁ। ମୁଁ ତାଙ୍କ ଡ୍ରେସଟା ଆଗ ପିନ୍ଧି ପକେଇଛି। କ'ଣ, ତାଙ୍କ ଡ୍ରେସଟା ପିନ୍ଧି ପକେଇଲି, ଆଉ ମୋର ଗୋଟେ ଟି ସାର୍ଟ ପିନ୍ଧି ଯାଇଥିଲି ଯେ ଏବେ ତ ଆମର ମାନେ ସେମ୍ ହେଇଗଲୁ ଦି ଜଣ ଗୋଟେ କ୍ୟାଟାଗୋରୀର। ସେଥିପାଇଁ ତାଙ୍କ ଡ୍ରେସଟା ମୋତେ ହେଇଗଲା ଆଗ, ନହେଲେ ହବାର ନାହିଁ ମୋତେ ଟାଇଟ୍ ହବାର।
ହଁ।
ମାମା ନାନୀ, ହ୍ୟାପି ବର୍ଥଡେ।
ହଁ। ବର୍ତ୍ତମାନ ଆମେ 4, 4, 6, 2, 7 ଜଣରୁ 2 ଜଣ ଗାଇବ।
ଦି ଜଣ ଆଉଛନ୍ତି, ତାଙ୍କେ ରାସ୍ତା ପାଇବ।
ରାସ୍ତା ପାଉନାହାନ୍ତି ତ ଆସିବେ ତାଙ୍କ ଲେଟ୍ରେ। ଆମେ ଚାଲୁଛୁ ଆଗରେ ଆଗରେ ସ୍ଲୋରେ। ଆଉ ଏଇଟା ହେଉଛି ରଙ୍ଗୀପୁର ଗାଁ, ରଙ୍ଗୀପୁର। ରଙ୍ଗୀପୁର ଗାଁ ନା?
ପାହାଡ଼ ପର୍ବତ ସବୁ ଦେଖି ଦଉନ, ପାହାଡ଼ ପର୍ବତ।
କେତେ ବଡ଼ ପାହାଡ଼ ପର୍ବତ, ଲୋକ ଉପରେ ବସି ଟାଇମ୍ ପାସ୍ କରୁଛନ୍ତି।
ଏଟା କଣ ଗୋଟେ ମିଲିଟା ପରା?
ଏଇଟା ଗୋଟେ କ'ଣ ମିଲ୍, କ'ଣ ଗୋଟେ ଏଇଟା ଅଛି, ଆଉ ଜାଣି ହଉନି। ଏଇ ଦେଖନ୍ତୁ, ଏଇ ଯୋଉ ପାହାଡ଼ଟା ଦେଖାଯାଉଛି ଲାଷ୍ଟକୁ, ସେଇଟା ହେଲା ମନ୍ଦିର। ସେଇଠି ଆମେ ଯାଉଛୁ ବର୍ତ୍ତମାନ। ରାସ୍ତା ଟିକେ ବଢ଼ିଆ ଅଛି। କେମିତି ଟର୍ନିଂ ଅଛି ଆକ୍ଚୁଆଲି ଏପଟେ। ମ୍ୟାଡ଼ାମଙ୍କର ସ୍ପିଡ଼ ଦେଖନ୍ତୁ, 30। ଆକ୍ଚୁଆଲି ଏମିତି ଚଲେଇବା କଥା।
ଗାଁ ଭିତରେ ହେଲେ ଚଲଉଛି ନା।
ରୋଡ଼ ଉପରେ?
ରୋଡ ଉପରେ 50।
ଆଉ ନ୍ୟାସନାଲ୍ ହାଇୱେରେ?
60।
ଆଉ ଫାଇନ୍ ପୁରା, ମାନେ ନ୍ୟାସନାଲ୍ ହାଇୱେ ଟପ୍ ଉପର ସ୍ପିଡ଼ ହେଲେ?
ତାଠୁ ଅଧିକ ନାହିଁ ଆଉ, 60।
ନାଇଁ, ହାଇ ସ୍ପିଡ଼ କେତେ ଯାଇଛି ତମେ?
ସେଇଟା କେବେ ଯାଇଥିଲା ହେଲେ ଆଉ ସେଇଟା କହିବାଟା ଭଲ ନାହିଁ ନା।
ଆଚ୍ଛା, ହଉ।
ମୁଁ ଏପଟ ଆଡ଼େ ଯାଇଛି, ଏପଟ ଆଡ଼େ ଆଗକୁ ଯିବ।
ଏତେ ବାଟ ବୁଲିବାକୁ?
ମନ୍ଦିର ଇଆଡ଼େ ତ ଏଇଟା ଏପଟେ ଗଲି କୋଉଠି ଏପଟେ ପଳଉ। ହଁ, ନମସ୍କାର।
ଗୋକର୍ଣ୍ଣେଶ୍ୱର ମନ୍ଦିରକୁ ରାସ୍ତା।
ଓ, ଏମିତି କଣ?
ହଁ, ଦେଖନ୍ତୁ, ସେଟା ଗୋକର୍ଣ୍ଣେଶ୍ୱର ମନ୍ଦିର କି? ଭଲ, ତମେ ଚାଲ, ଆରାମରେ ଚାଲ।
ଗୋଟେ ରାସ୍ତା ଏଇଟା।
ହଁ, ରାସ୍ତା ଟିକେ ଭଲ କରିବା କଥା। ବର୍ଷା ଦିନେ ଗାଡ଼ି ଉଠିପାରିବନି।
ନା।
ପୁରା କାଦୁଅ ହେଇଯିବ, ଗାଡ଼ି ତଳେ ହିଁ ରଖିବାକୁ ପଡ଼ିବ।
ଆଉ ଗାଡ଼ି ଯିବୁନି ଜମା। ଘାଟି ନାହିଁ ବେଶୀ ଯେ।
ନାଇଁ, ବେଶୀ ହାଇଟ୍ ନାହିଁ।
ହାଇଟ୍ ମାନେ ସେମାନେ କେମିତି ବନେଇଛନ୍ତି ରାସ୍ତାଟାକୁ ହାଇଟ୍ ନ କରି ହେଲେ ହିଁ ଭଲ, ଜାଣିଛ ନା?
ଏମିତି କ'ଣ ଭଲ?
ନର୍ମାଲ ରାସ୍ତା।
ରାସ୍ତାଟା ତିଆରି କରିଦିଆ କଥା, କାହିଁକିନା ବର୍ଷା ଦିନ ହେଲେ ଲୋକ ଆଇପାରିବେନି ନା।
ବର୍ଷା ଦିନ କ'ଣ ଗଡ଼ିଲା ବେଳକୁ ପ୍ରୋବ୍ଲେମ୍ ହେବ, ଜାଣିଛୁ ନା? ଚାଲିଛି ଚାଲିଛି, ଚାଲ ଚାଲ। ବାପାରେ, ଏ ଘାଟ, ଏ ଯେଉଁ ଉଠାଣିଟା ବେଶୀ ହାଇଟ୍ ନାହିଁ ହେଲା ନା?
ଗୋଟେ ରାସ୍ତା ଯୋଗୁ।
ରାସ୍ତା ଯୋଗୁଁ ଟିକେ ଡେଞ୍ଜରସ୍ ଲାଗୁଛି, ଟିକେ ଚକା ସ୍ଲିପ୍ ହେଲା ପଡ଼ିଯିବ।
ସେମିତି କୁହନି ବା। ଏଇଟା ଭଲ ରାସ୍ତା ବନେଇছে।
ଓହ୍ଲେଇ ପଡ଼ି, ବହୁତ ବଢ଼ିଆ ଅଛି।
ଫଟୋ ଉଠା, ଭିଡ଼ିଓ ବନ୍ଦ କର, ସବୁ ଆସ ଫଟୋ ଉଠିଆ।
ଏଇଟା ଗୋଟେ ପାଦ ଚିହ୍ନ।
ଏଇଟା ଗୋଟେ ପାଦ ଚିହ୍ନ, ଏଇଠି ସୀତା ଗାଧଉଥିଲେ।
ଗାଧେଇଲା ବେଳକୁ କାଉ ଗୋଟେ ଆସି ବସିଲା, ହଳଦୀ ଯାହା ଛାଟି ଦେଇଥିଲେ। ସେ ଦ୍ୱାପର ଯୁଗରେ ହଳଦୀ ଯାକ ଅଛି, ହଳଦୀ ହଳଦୀ ସେ ହଳଦୀ ଯାହା ଆସିଲା।
ହଳଦୀ ଆଗ ନାଇଁ?
ହଁ।
ପୁରିଲେ ବି ବାହାରୁନି ଏଇ। ହଁ ତ।
ମାନେ ଏମିତି ରଙ୍ଗ ଲାଗିଛି।
ମାନେ ଦେଖ, ପୁରିଲେ ବି ବାହାରୁନି।
ଖାଲି ଏଠି ନାହିଁ, ଦେଖନ୍ତୁ ଏପଟେ ବି ଲାଗିଛି।
ଦେଖ ହଳଦୀ, ଦେଖ ହଳଦୀ।
ଏପଟେ ବି ଲାଗିଛି।
ରାବଣ ସୀତାଙ୍କୁ ଚୋରି କରି ନଉଥିଲା, ସେତେବେଳେ ସୀତା ଗାଧେଇଲେ ଏଇଠି ଉଲିଥିଲେ। ପୁଷ୍ପକ ବାହନ ଉଲିଥିଲା, ସୀତା ଗାଧେଇଥିଲେ। ଗାଧେଇଲା ବେଳେ ଗୋଟେ କାଉ ଆସି ତାଙ୍କୁ ରଡ଼ି ଧରିଥିଲା। ସୀତା ହଳଦୀ ଲଗେଇ ଗାଧଉଥିଲେ, ହଳଦୀ ଯାହା ଛାଟିଦେଲେ, ଯେତିକି ହଳଦୀ ଲାଗିଛି ସବୁ ସୀତାଙ୍କର ଛାଟିଦେଲେ। ସେ ଦ୍ୱାପର ଯୁଗର ଶିବ ମନ୍ଦିର। ସୀତା ଏଇଠି ପୂଜା କରୁଥିଲେ, ଲିଙ୍ଗ କରିକି ପୂଜା କରୁଥିଲେ। ତାଙ୍କ ନାଁ ହେଉଛି ଗୋକର୍ଣ୍ଣେଶ୍ୱର।
ଗୋକର୍ଣ୍ଣେଶ୍ୱର।
ଇଏ ହେଉଛି ଭାଲୁମାନଙ୍କର ଏରିଆ, ଜଲ୍ଦି ପଳା, ନହେଲେ ଭାଲୁ ଖାଇଦବ।
ପଳେଇବା, ରାସ୍ତା ବି ଭଲ ନୁହେଁ ନା, ଜଲ୍ଦି ପଳେଇବା। ଅନ୍ଧାର ହବା ଆଗରୁ ପଳେଇବା। ଚାଲ।
ଭିଡ଼ିଓ କରୁଛୁ ସବୁ?
ହଁ ହେ, ହଁ ହେ।
ତାର କିଛି ନାହିଁ।
Happy New Year 2022। ବେଶୀ ଉପରୁ ଟିକେ ଯା, ଫଟୋ ଉଠା।
ମୁଁ ସଜେସନ୍ କେବେ ବି ସାମସଙ୍ଗ କରିବିନି, କାହିଁକି ନା ସାମସଙ୍ଗ କ୍ୟାମେରା ପାଇଁ ମସ୍ତ ଭ୍ୟୁ ଅଛି ୟାର ଏତେ ପୁରା ନା।
ମାନେ ଘରେ କିଛି ଛାଡ଼ିଲେନି।
ଚପଲ କାଇଁ?
ଚପଲ ତଳେ।
ଏଇ, ମୁଁ ଚପଲ ତଳେ ରଖି ପଳେଇଲି।
ଛାଡ଼ି ଦେଇକି ପଳେଇ।
ୟା ବ୍ରୋ।
ବ୍ରୋ, ବ୍ରୋ କେମିତି?
କାଉ ମୁଁ ବ୍ରୋ କହିଲି କି? ମୁଁ ତତେ କହିଲି ବ୍ରୋ।
ମତେ କହିଲୁ ନା?
ମୁଁ ଆଙ୍କୁ କହିନି।
ମାମା କୁଆଡେ ଗଲା?
ଇଏ ହେଉଛି ଦୁନିଆର ପ୍ରଥମ ସ୍ତ୍ରୀ ସ୍ୱାମୀକି ବ୍ରୋ କହିଛି।
ହେଲା ହେଲା, ହେଇଛି।
କ'ଣ ହେଇଛି?
ବ୍ରୋ।
ବ୍ରୋ, ତମ ହେଉଛି ଦୁନିଆର ପ୍ରଥମ ସ୍ତ୍ରୀ ସ୍ୱାମୀକୁ ବ୍ରୋ କହୁଛ।
ମୁଁ ତମକୁ କହିନି ତ, ମୁଁ ହେଠି ଆକୁ କହିଲି ବ୍ରୋ, ଆକୁ କହିଲି ବ୍ରୋ, ଆକୁ କହିଲି ବ୍ରୋ।
ଅଛନ୍ତି ବ୍ରୋ ମାନେ ନଥିଲେ ବେଳେ ତ ବ୍ରୋ କହୁଛ।
ହଁ।
କି ବ୍ରୋ ମାନେ ନଥିଲେ ବି।
ବାଙ୍ଗାଲୋର କି ବ୍ରୋ କେମିତି କହୁଛୁ ତାହେଲେ?
ବେଙ୍ଗଲୋରରେ ମୁଁ କେତେବେଳେ କହିଛି କି? Yo yo bro.
आपका अपना।
Bro.
यो यो मतलब तो आप आपका अपना।
Oh my God. So you are so talented, bro. And you, bro, you are so late, bro.
Late bro.
Because ସେ ନାଇଁ, ଆଜି 5ଟା ଅଧରେ ଭାତ ଖାଇଛି, ଦିନଟା କିଛି ଖାଇନି।
ଆଜି ମୋର rest day, Monday is rest day. ତୋର ଏଇ ଦିନକୁ 6, 7, 8 ଥର ଖାଉଛୁ।
ଏଇଠି ଉଲ୍ଟା ପିଲା। ମଣ୍ଡେରେ କାହାର ସବୁ ତାର ଟାଇମ ଟେବଲ ରହୁଛି, ଆର ଲେଟ୍ ଟିକେ।
ଲେଟ୍ ଟିକେ, ହଁ। ଛୁଟି ଥାଉଛି ବୋଧେ ତୋର।
ମୋର ଛୁଟି ଦିନ ହଉଛି ମଣ୍ଡେ ଦିନ। ସଣ୍ଡେ ଦିନ ମୋର ବେଶୀ ରନିଂ।
Oh my God, yo bro.
ହଁ, ଚାଲ ବୁଲିବାକୁ ଯିବା।
ଚାଲ। ବଢ଼ିଆ ଲାଗିଲା ଜାଗାଟା, ବଟ୍ ଆଉ ଟିକେ ରହିବାକୁ ଟିକେ ଇଚ୍ଛା ଥିଲା ଯେ ସନ୍ଧ୍ୟା ହେଲାଣି ନା।
ଭାଲୁ ଆସୁଛି ଏଠି।
ଭାଲୁ, ଇଏ ମୋତେ ଡରେଇ ଦେଲାଣି, ଭାଲୁ ହଉଛି ବୋଲି। ସେଥିପାଇଁ ମୁଁ କହୁଛି ଜଲ୍ଦି ଯିଆ ଚାଲ, ଜଲ୍ଦି ଯିଆ ଚାଲ। ସେଥିପାଇଁ ଚାଲ ପଳେଇବା। ମୋତେ ବଡ଼ ଡର, ସନ୍ଧ୍ୟା ହେଇଲା ମାନେ କୋଉଠି ରହିବା ଦରକାର ନାହିଁ। ନାଇଁ ନାଇଁ, ଆଇୟନି ଏବେ।
ये हमारी गाड़ी है।
हाँ, कौन ये हम है?
ये हमारी गाड़ी है, अब हम निकल रहे हैं अब।
घर को जा रहे हैं घूमे घूमे।
घूमे घूमे।
ये हमारा बर्गमैन है और ये हम काली साइड में है।
और ये घटिया गाड़ी है इसका।
ये घटिया गाड़ी नहीं है।
मेरा अच्छा गाड़ी था बर्गमैन, पर इसका
देख देख, स्टार्ट देख।
ହଁ, ଆଉ ଟିକେ ପରେ ଷ୍ଟାର୍ଟ ବନ୍ଦ ହେଇଯିବ ଆର।
हाँ।
ହଁ, ହଉ ଚାଲନ୍ତୁ ଯିବା। ମୁଁ ଚଲେଇନି, ମୋତେ ବଡ଼ ଡର ଗଡ଼ାଣିଆଟା। ମୁଁ ଭାଇର ଗାଡ଼ିରେ ବସିକି ପଳେଇବି। ଚାଲ, କ'ଣ ରେ?
ପେଟ୍ରୋଲ 114 ଟଙ୍କା ଥିଲା, 9 ଟଙ୍କା କମିଲା ତ ବଡ଼ ଖୁସିର କଥା।
104 ଟଙ୍କା ଅଛି ଏବେ।
ଏବେ 9 ଟଙ୍କା କମିଲା ଆଉ।
ହଁ, 10 ଟଙ୍କା କମିଲା ନା, 114ରୁ 104 ହେଲା ବେଲେ 10 ଟଙ୍କା।
ମାଲିକ ଆହୁରି ବଢିବ।
ମାଲିକ ଆହୁରି ବଢିବ।
ମାଲିକ ଦେଖୁଛ।
ମାଲିକ କଣ ଖୁସି ଖବର କଣ ଜଣାଇଲା, କଣ ଲାଗୁଛି ତମକୁ? ତେଲ ରେଟ୍ କେମିତି ବଢୁଛି? ଆଉ ପେଟ୍ରୋଲ ରେଟ୍ କମିଲେ କଣ ହବ? ଆଉ ଡିଜେଲ ରେଟ୍ କେତେ?
ତ ସ୍ୱାହା ସ୍ୱାହା ପଇସା ଆଉ 109 ହଉ କି 114 ତ।
ନାଇଁ, ଆମର ତ ଲୋକଙ୍କର କଲ୍ୟାଣ ପାଇଁ କରୁଛୁ ଆମେ।
ବାସ୍ ବାସ୍।
ଓମ୍ ସ୍ୱାହା 200 ଥୁଆ।
200 ଥୁଆ।
ଗୁଆ ଘିଅ। ବାରିଆ ଡାଲମା ଗୋଟେ ହବ, ବାରିଆ ଡାଲମା ଅରୁଆକୁ ଘିଅ, ଗୁଆ ଘିଅ।
ଆରେ ମାଲିକ ପୁରୀ ବର୍ଷା ମାଗେନା ଉଳିକି।
ଆମେ ବ୍ରହ୍ମପୁରିଆ ରେ ବାପ।
ଆମେ ଖାଟି ବ୍ରହ୍ମପୁରିଆ ଗୋ।
କେରେ ଲୋକ ଆମେ।
କେରେ କେରେ ଲୋକ।
ଚାଲ ନବା।
ଚାଲ ନବା ଭାଇନା, ଗାଡ଼ିଟା କାଢବା ଭାଇନା, ଗାଡ଼ିଟା କାଢବା, ବୁଲବା ଗାଡ଼ିଟା ଯିଆ। ଚାଲ ଚାଲ, ମୁଁ ଆ ଗାଡ଼ିରେ ବଇ, ଆମ କଣା ଗାଡ଼ିରେ। ମହାଦେବ, ଓମ୍ ନମଃ ଶିବାୟ। ଚାଲୁ ଏବେ। ଏଇଠୁ ଏତିକି ରାସ୍ତାଟା ବଢ଼ିଆ ବନେଇଛନ୍ତି।
ପୁରା ପିଚୁ ରୋଡ ହବ ତଳକୁ।
ହଁ।
ପଇସା ଆସିନି ଆହୁରି, ଯେତିକି ପଇସା ଅଛି ଯାଇକି କାମ କରି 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 ସେଠି ଗୋଟେ ବର୍ଷ ଭିତରେ କାମ ବର୍ଷ ଭିତରେ।
ହଁ।
ମଜା ଗୋଡ଼ କେମିତି ରଖୁଛି ଏରୋପ୍ଲେନରେ ବସିଲା।
ହଉ ହଉ, ଚାଲ, ଜଣେ ଜଣେ ଚାଲ। ପଳେଇ ଆସିଲୁ ଘରୁ। ଏବେ କେତେଟା ହେଲାଣି? 7ଟା ଅଧେ ହେଲାଣି। ଆମ ବୋଉ ରେଡ଼ି ହେଉଛି, ତା ଭଉଣୀ ଘରୁ ଯିବ ବୋଲି। ଆଉ ମୋତେ ବି ହାଲିଆ ଲାଗୁଛି, ଯାଉଛି ମୁଁ ଗାଧା ପାଧା ହେବି, ଫ୍ରେଶ୍ ହେବି, ତାପରେ କେମିତି ଯିବି ଦେଖିବା। ଭାଇ I ନେବ ନା କେମିତି ଯିବି, ଗାଡ଼ି ତ ନାହିଁ। ଦେଖାଯାଉ କ'ଣ ହେଉଛି। ଯା ଜଲ୍ଦି ପଳା ଯା ତୁ, 7ଟା ଅଧେ ହେଲାଣି, ଯିବାର ଅଛି ଜଲ୍ଦି। ବାହାରିଲୁ ଏବେ, ଯିଏ ଯାହାର ସବୁ ଗାଡ଼ି କାଢୁଛନ୍ତି। ବୋଉ ପଳେଇଲାଣି ଭାଇ ସହିତ, ତାଙ୍କେ 2 ଜଣ ବାଇକ୍ରେ। ଆହୁରି ଆମେ ଏବେ 1, 2, 3, 4, 4 ଜଣ ଅଛୁ ଆଉ ଗୋଟେ ଗାଡ଼ି ଅଛି। ଦେଖାଯାଉ କେମିତି ହେଉଛି। ଚାଲ, ପଳେଇ ଆସିଲୁ ମାଉସୀ ଘରୁ। ଆମ ମାଉସୀ ଘରେ ଆଜି ଗହଳି, ଯାତ୍ରା। ତୁ କିସରେ ତମ ଗାଁରେ ଯାତ୍ରା ହେଇରେ ତୁ ହାଫ୍ ପ୍ୟାଣ୍ଟ ବାନିଆନ ପିନ୍ଧିକି ବୁଲୁଛୁ? Hi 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 Poonam, hi Poonam. ଦିଟା ଲେଖେ। ହେ ଶ୍ରାବଣୀ ଟୁଙ୍ଗନା, ନମସ୍କାର ଲୋ। ଔଷ ଲଖୁଣି ହଲ, ଇଏ ବି ଔଷ ଲଖୁଣି ହବ ଇଲ। ମାଉସୀ କାଇ? ହାଇ ଭାଉଜ, ହାଇ। ତୁ କିସ ଲୋ? ଓଳ କେ ଉଚିଲା? କିସ କାଟୁଛ ଏତେ ପରିଆ? ବୁଢୀ ମାଉସୀ ହଇଲ, ମୁଁ ବୁଢୀ ହେଇଲେ। ଏ ତୁ ମୁଣ୍ଡିଆ ମାରେ ଆଉଥରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଏଡେ ଏଡେ ଝିଆରି ଆଗ ହେଲଣି, ମତେ ଆହୁରି କହୁଛ ବୁଢୀ ମାଉସୀ। ଇଏ ଆମର ହଉଛି ଟୁଙ୍ଗୁରୁ ନାନୀ, ଟୁଙ୍ଗୁରୁ ନାନୀ ମୋ ମାଉସୀ ଝିଅ। ଆ ନା ହଉଛି ଟୁଙ୍ଗୁରୁ ନାଇଁ ଲୋ ନାନୀ? ଟୁଙ୍ଗୁରି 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 ନାନୀ, ସ୍ୱର୍ଣ୍ଣଲତା ପାଢ଼ୀ, କେଡ଼େ ସୁନ୍ଦର ନା ଆମର। ଇଏ ଆଙ୍କେ ହଉଛନ୍ତି ଆମର ଭାଉଜମଣି। କି ଲାଜ! ଆଙ୍କୁ ତ ଦେଖିଛନ୍ତି ସବୁ, ଏବେ ଟିକେ ଆଗରୁ ଦେଖିଥିଲି। କ'ଣ ତମ ବଢ଼ିଆ ତ। କ'ଣ ଏଇସବୁ ଚାଲିଛି? ଦିଟା ଲେଖେ ଫ୍ୟାନ୍ ଲଗେଇ ଶୋଇଛ। ତୁ କ'ଣ ପବଜି ନା ତୋର? କାହିଁ ଦେଖିଲୁ ଦିନ ଫ୍ରି ଫାୟାର। ତୁ ଶୋଇ ପଡ଼ିଲୁ ରେ?
ଫ୍ରି ଫାୟାର ନାହିଁ, ଆମର ବହୁତ ଖେଳ ନାହିଁ।
ଆମେ ଦାଣ୍ଡରେ ଛିଡ଼ା ହେଇଛୁ।
ଆମେ ନବାର ତାର ଏତଟା ବଦଲାଟା ନଉଛନ୍ତି।
ହଁ, ତମ କି ନା ଏଣ୍ଡି ଉପରେ ଲାତ ମାରି ଯାଇଥିଲ ନାଇଁ ଲୋ?
ଲାତ ମାରି ପଳେଇଥିଲେ ୟାଙ୍କୁ। ଆଗେ ଲାତ ମାରି ତିନିଟା ମୋବାଇଲ।
ଯ ହେଡ଼ି ଥାଳି ଧରି ଆସ, ତାର ଗୋଟେ ଦୀପଟି ଲଗାଅ, ଚାଉଳ ଟିକେ ପକେଅ, ଆମ ହୁଳୁ ହୁଳା କରି ଆସ ହେ ନଣନ୍ଦ, ଘରକୁ ଆସ। ଆଇସ୍କ୍ରିମ୍ ଖାଉଛୁ ଇଲ? କିଛି କହୁଛି।
ଚାଲ ଚାଲ ଯିବା, ଚାଲ ଚାଲ ଯିବା ଟୁଙ୍ଗୁରୁ, ଚାଲ।
ବେଲୁନ ବାଲା, ବେଲୁନ ବାଲା ଗୀତଟା ଗାଇ ଦିଅ ଟିକେ।
କହିଦେ, ଚା ଯିଏ ଚା, ହାଇ କହିଦେ।
Hi friends.
High friends କହିଦେ। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ଆମର ଭିଡ଼ିଓକୁ ଲାଇକ୍ କରିବ।
ତାପରେ ସେୟାର କରିବ, ସବସ୍କ୍ରାଇବ କରିବ। ଇଏ ହଉଛି ମୋର ଜିଆରି। ଚାଲ ବୋଲ କଣ? କିଛି କହିନି। କହିଦେ, ଆଉ ଟିକେ କହିଦେ।
କିଛି କହିନି।
କିଛି କହିନି। ତ ବାହାରିଲୁ ସବୁ, ଏବେ ଆମେ ଯାଉଛୁ ବୁଲିବା ପାଇଁ, ଯାତ୍ରା ବୁଲିବାକୁ ଯାଉଛୁ। କି ହସ! ମୁଁ ପିଲାବେଳେ ଆର ଭଳିଆ ଦୁସିଆର ନାଇଁ ଲୋ। ମୋ ପିଲାବେଳର ଫଟୋ ଦେଖିଛ ନା? ତମ ଘରେ ଅଛି?
ହଁ, ଦେଖିଛି।
ମୁଁ ଆର ଭଳିଆ ଦୁସିଆର। ପଛରେ ଆମ ନାନୀ ଆଉଛନ୍ତି ଆଉ ଆମ ଟୁଙ୍ଗୁ ନାନୀ ଆଙ୍କୁ ଲାଜ କରୁଛନ୍ତି, କହୁଛନ୍ତି ଜୁଇଟା ଯାଉଛନ୍ତି, ମତେ ଲାଜ ଲାଗୁଛି।
ଜାଣିବ ବୋଲେ।
ଏଇଠି କ'ଣ ଗୋଟେ ଲାଗିବ ନାଟ ଆଜି ରାତିରେ। ରାଣୀ ଘରୁ ଟିକେ ଯିବି ବୁଲି I. ସୁପିଆ ଚାଲନ। ହୁଁ, ଆଣ। ଛତୁ ପକୋଡ଼ା ହବ ନା? ଗରମ ଗରମ ଅଛି। ଛତୁ ପକୋଡ଼ା ଖାଇବୁ? ଛତୁ ପକୋଡ଼ା ଟିକେ ଖାଇବା ଆସୁ। ଜିଲାପି। ଏଇଟା କି? ଏଇଟା କ'ଣଟା ରେ? କି ପିଠା ରେ?
ତାଡ଼ିଆ।
ତାଡ଼ିଆ।
ଚେନା
ଚେନା ତାଡ଼ିଆ ଏଇଟା। ଛତୁ ପକୋଡ଼ା, ଚାଉମିନ। ସେଇଟା କ'ଣ ମାଲପା ନା?
ଏଇଟା ମାଲପା, ଏଇଟା ଜିଲାପି।
ହୁଁ, ଚାଲିଛି ଆଉ। ଏର ସୁପଟା କିଏ ନିଜେ?
ବଢିଆ ହେଇଛି, କେରକେରା।
କେରକେରା।
କେରେକେରା ଆମ ବ୍ରହ୍ମପୁର ଭାଷାରେ।
ନାଇଁ, ଆଙ୍କୁ ସୁପଟା ବଢିଆ ଲାଗେ, ମୁଁ ବି ପିଇଛି।
ବଢିଆ ଲାଗେ, ମୁଁ ବି ସବୁବେଳେ ପିଇଥାଉ।
କୋଉ ସୁପଟା?
ପିଉନ?
କ'ଣ ଗରମଟା ପିଇବି ନା ଥଣ୍ଡା?
ଗରମ ପିଇଲେ ହିଁ ଭଲ ଲାଗେ। ଓ ମାଇ ଗଡ୍!
ସ୍ପ୍ରାଇଟ୍ ବୋଲି ଭାବିବ।
ୟା ବ୍ରୋ।
Bro bro.
ୟା ବ୍ରୋ।
ଛତୁ ପକୋଡ଼ା କି ନାଗିବ ଯେ।
କି ନାଗିବ ଯେ।
ବେନ୍ଦାଳିଆ ସ୍ପେଶାଲ।
ବେନ୍ଦଳିଆ ଯାତ୍ରା। କେତେ ଗହଳି ବୋଇଲେ କହିବନି। ଚାଲ। ଭାଇ, ଭାଇ, ସେ ଚିହ୍ନୁଛି ହେଲା ନା? ସେ ମତେ ବି ଚିହ୍ନିଲା ଦେଖିକିରି। ଦିଦି ଆଇଛି ରେ, ଆଇଛନ୍ତି ସବୁ। ଡାକୁଛି। ହଁ, ମୁଁ ଭାବିଲି। ବହୁତ ବର୍ଷ ପରେ ଏତେ ଗହଳି ହେଇଛି। ମାନେ ମୁଁ ଛୋଟବେଳେ ଦେଖୁଥିଲି ଏତେ ଗହଳି, ଏତେ ଆହୁରି ଅଧିକ ଗହଳି ହବାରେ। ଏଇଟା ତ କିଛି ନାହିଁ ଏ ଗହଳି। ଏଠି ସେଇଟା ମନ୍ଦିରଟା। ମହାପ୍ରଭୁ ବାହାରି ନାହାନ୍ତି ତାହୁରି ପଡ଼ିଲେଣି। ଏଇଟା ମନ୍ଦିର, ଏଇଟା ହେଉଛି ଶିବ ମନ୍ଦିର। ମହାପ୍ରଭୁ ବାହାରି ପଡ଼ିଲେଣି ବୋଧେ, ସେପଟ ସାଇକୁ ଯାଇଛନ୍ତି। ମୁଁ ବି ସେପଟେ ଯାଉଛି, ମୋ ସାଙ୍ଗ ଘର ଘରକୁ ଯାଉଛି ମୁଁ ଏବେ। ଏଇଟା ମୋର ଭଳିଆ ଶାଢ଼ୀଟା ଦେଖ, ଯେ କଲର୍ ଅଲଗା। ସେ ସ୍ତ୍ରୀ ଲୋକଟା ଶାଢ଼ୀଟା ପିନ୍ଧି ଯାଇଥିଲା, ମୋର ଭଳିଆ ଶାଢ଼ୀଟା, ରେଡ୍ କଲର୍ର ମୋରଟା, ତାଙ୍କର ପିଙ୍କ କଲର୍ଟା। ଏଇଟା କ'ଣ ଅପରା ଲାଗିବ ଏବେ? ଏ ମହାପ୍ରଭୁ ଗଲା ପରେ ଲାଗିବ ନା? ହଉ ଚାଲେ ଯିବା।
ଆମ ଗାଁରେ ବାଉଁଶ।
ଆମ ଗାଁର ବାଉଁଶ।
ନଳ ସାଗର ନଳ।
ଖାଇବ ତମେ? ନବଦୁର୍ଗା ଯାଇ ହବନି ଆଉ, ସେପଟେ ଗହଳି। ବଡ଼ ଭାଇ କାଇଁ? ନାଇଁ ବା, ଏ ଆଙ୍କୁ ଦେଇଦେ, ଆଙ୍କେ ପିଇଦେବେ। ନିଅ ବେଲପଣା ପିଅ। ବୁଲେ ତୁ ଖାଲି ବୁଲୁଥା ତ ଯିଏ ଭାଣିଜି ରେ। ନାଇଁ ବା, ଏତେ ପିଇନି। ହାଇ ହାଇ କହିଦେ, ହାଇ ହାଇ। ଇଏ ମୋ ପିଲାର ସାଙ୍ଗ, କ୍ଲାସମେଟ୍, ଇଏ ତା ଭାଣିଜି। High bye. ଏଇଟା ଆମ ଅଜାର ଖଟଟା। ଆମେ ଆଇଲୁ ଆମ ବୋଉର ମାଉସୀ ଘରୁ। ଘରଟା ଖାଲି ଖାଲି କିସ ବା? ଆଉ ମାଇ ମାନେ ତ ମନ ପକଉନ ଗଲା। ହଉ, ଉଳିକି ହଉଛି ହେଲା। ହଁ, ଆଇ ଗଲେ ସେପଟେ ଉଳିକି ବି ନା। ହଉ, ଏଇଠି ଉଳୁକି ହଉଛି ଆଇ ସେ ଆମ ଆଇ। ଶୁଣୁ, ମୁଁ ସେପଟେ ପଳଉଛି ନହେଲେ। ହଉ, ଉଳୁକି ହଉଛି ମାଇ।
ଭଲ ଅଛି ଆଈ? ହଁ, ଆମ ମାଇ ଅନେ।
ନମସ୍କାର।
ଆମ ଆଈ ରଖେଇଛୁ ଦେଲାନି, ଖା ଗାଲି କହିଲା। ବହି ଖାଉଛୁ ଆମେ ଦି ଜଣ। ଏଇଠି ଖାଉ, ଆଉ ଥରେ ମାଉସୀ ଘରୁ ଗଲେ ଖାଉ। ନାଇଁ କିଏ ମାଉସୀ ଘରୁ ପଳେଇ ଆଇଲୁ ଏବେ। ମାଉସୀ ଘରୁ ନାଇଁ, ବୋଉର ମାଉସୀ ଘରୁ ଆଇଲୁ। ସାନ ଆଈ ଆମର, ମୋର ମା ଆଈର ଭଉଣୀ ଘରୁ ଯାଇଥିଲୁ। ସେ ଏତେ ଖାଲି ଝିଅ ଯେଉଁ ଆଇଛନ୍ତି ଏତେ ମୋତେ ଖୁଆଇଲା, ମୋ ପେଟ ଫୁଲ ହେଇଲା। କୁଆଡ଼େ ରେ? କିଏ ଗୋଟେ ଦେଖିଲା ହେଲା ଲଚେଇ ତତେ। ହଳଦିଆ ପଦର ଗାଁରେ ଗାଁ ପଳେଇ ଆଇଛୁ। ହେଲା ଆମ ନାଇଁ, ମନୋଜ ଭାଇ ହେଲା ଆମର ମାଉସୀର ବଡ଼ ପୁଅ ଆଉ ତା ଝିଅ ଶ୍ରାବଣୀ। ହାଇ କହିଦେଲୁ, ହାଇ କହିଦେ, ହାଇ।
ଇଏ ହଉଛି ଓଡ଼ିଆ କବି।
ଏ କାବି ଓଡ଼ିଆ, କାବି ଓଡ଼ିଆ। ହାଇ କହିଦେ। ବେଲୁ ନାନୀ ଆଉଚା ଏବେ, ହଁ କହିଦିଅ। ଏଠି ହେଲା ଆମ ପିଲା ଭାଇ। ଏଇ ଯାଉ, ଗୀତ ନେଇ ଯାଉ। ରହିଥା ଏଇଠି। ତମେ ଏଇଠି ଭଉଣୀ ଘର ପରା?
ଦେ ମତେ ପଇସା ଦେ।
କିନ୍ତୁ ସତରେ ଭୂତ ଭଳିଆ ଦୁଶୁଛନ୍ତି ମାତ୍ର। ଏ ବା, ମାଉସୀ ପୁରା ରେଡି କରି ରଖିଛି। ମହାପ୍ରଭୁ ଆସିଲି ବସିଛି। ଏଇ ଏଇ ଶ୍ରାବଣୀ।
ଏବେ ଆମର ଠାକୁର ଆସୁଛନ୍ତି।
ଏବେ ଆମର ଠାକୁର ଆସୁଛନ୍ତି।
ହଁ।
ନମସ୍କାର କରୁ।
ନମସ୍କାର କରୁ ନା ମୁଣ୍ଡିଆ ମାରୁ? ତତେ କରେଇନି କି ଲାଜ ଲାଗୁଛି।
ଦେଖନ୍ତୁ, ଆମର କେମିତି ଭୋଗ ଥାଳି ସବୁ ସଜା ହେଇଛି ଠାକୁରଙ୍କ ପାଇଁ।
ଓ ମାଇ ଗଡ୍।
ଠାକୁର ଆସୁଛନ୍ତି।
ଆସିନାହାନ୍ତି ଆହୁରି, ବୁଲି ଆସିଲା ବେଳକୁ ଟାଇମ୍ ହବ।
ହଁ, ବହୁତ ଏନ୍ଜୟ ଅଛି ଆଉ ଆଜି ମାହୋଲ ଆଉ ମାନେ ବହୁତ ବଢିଆ ଲାଗୁଛି।
ଓ ମାଇ ଗଡ୍, ସତରେ।
ଆପଣମାନେ ବି ଦେଖନ୍ତୁ, ଆମ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ମୋ ପାଇଁ ଗୋଟେ ନା ଗୋଟେ କମେଣ୍ଟ ପଠେଇବେ। ଏତିକି କହୁଛି, ବାଏ ବାଏ।
ଖାଲି ଆଇଲେଣି ସବୁ, ଆଉ ଡା କରିପାରୁନାହାନ୍ତି।
ଏଇଟା ରୁଷି ରୁଷି।
ଆଉ ପ୍ରେମ ଆଜ୍ଞା।
ୟୁଟ୍ୟୁବରେ ଛାଡ଼ିଦେ, ଫେମସ୍ ହେଇଯାଉ ଟିକେ। ଛାଡ଼ିଦେ ଟିକେ।
କୁଡ଼ା କୁଡ଼ା କୁଡ଼ା, ଚ ଚ। ଏ ନିଆଁ ଲାଗିଛି, ଉଠେଇଲୁ, ନିଆଁ ଲାଗିଛି ଏଇଟା। କେଡ଼େ କେଡ଼େ ପିଲାମାନେ ଦେଖନ୍ତୁ, ଘଣ୍ଟ ବଜାଉଛନ୍ତି, ସ୍କୁଲ ପିଲାମାନେ। ଏଠି ଭାତ ନେଲା ଲାଗିବ ମହାପ୍ରଭୁ ଗଲା ପରେ।